ଆଜି କଂଗ୍ରେସ ଦଳର କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଶ୍ରୀ ସନ୍ତୋଷ ସିଂ ସାଲୁଜା ଟିଟଲାଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା ସହିତ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ୍ଟାବାଞ୍ଜି ରିଟର୍ଣ୍ଣିଂ ଅଧିକାରୀ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଙ୍କୁବାଳା ବେହେରା, ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ତୁରକେଲା ବ୍ଲକ ଅଧ୍ୟକ୍ଷା ପୂଜା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ପାଣିଗ୍ରାହୀ, କୌଶିକ ମେହେର, ଓମ୍ ପ୍ରକାଶ କୁମ୍ଭାର, ଦଳର ରାଜ୍ୟ ଯୁବ ସମ୍ପାଦକ ସେଜି ସିଂ, ଭୋଳା ବେହେରା ପ୍ରମୁଖ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ଜିଲ୍ଲା ସିନ୍ଧେକେଲା ବ୍ଲକ ମାନ୍ୟତା ଏବଂ ଦାଦନ ସମସ୍ୟା ସେ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି ଶ୍ରୀ ସାଲୁଜା କହିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ବିଧିବଦ୍ଧ ଭାବରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ 70 କଣ୍ଟାବାଞ୍ଜିରୁ ମୁଁ ନମିନେସନ୍ ଫାଇଲ୍ କରିଛେ ଏବଂ ନିଶ୍ଚିତ ଭାବରେ କଣ୍ଟାବାଞ୍ଜିର ଜନସାଧାରଣ ଦୁଃଖ ସୁଖର କଥା ବୁଝବାର୍ ଲାଗି କଣ୍ଟାବାଞ୍ଜିର ମାନ୍ୟବର ବିଧାୟକମାନଙ୍କୁ କଣ୍ଟାବାଞ୍ଜିରେ ଭେଟିବେ, ଭୁବନେଶ୍ୱର ନେଇଯାଅନ୍। ଏବଂ ଆମର ଇଏ ନିର୍ବାଚନ ଲଢ଼ବାର ମୁଖ୍ୟ କାରଣ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ ଏନ୍ଏସି କରାଯାଉ ଏବଂ ଆମର ଏଇ ପଛୁଆ ଅଞ୍ଚଳ ଦାଦନ ଅଞ୍ଚଳର ଯେଉଁଟାକି ବହୁତ ଦିନରୁ ମାଗ ସିନ୍ଧେକେଲାକୁ ବ୍ଲକ୍ କରାଯାଉ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କରିନାହାନ୍ତି ଏବଂ ତାଙ୍କର ନାଁ ଘୋଷଣା ହେଇଛି। ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ଆସିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କି 25 ବର୍ଷର ଶାସନରେ କଣ୍ଟାବାଞ୍ଜି ଅଞ୍ଚଳର ତିନିଟା ବ୍ଲକ ବଗମୁଣ୍ଡା, ତୁରେକେଲା, ମୁରିବାହାଲକୁ ଦାଦନ ପ୍ରବଣ ବ୍ଲକ ଘୋଷଣା କରାଯାଇଛି। ଏଇଟା ମୁଁ କହୁନାହିଁ, ରାଜ୍ୟ ସରକାର କହୁଛନ୍ତି। ଏବଂ କେଉଁ ଭଳି ଲୋକ ଏଠି ଦୁଃଖେ ସୁଖେ ରହୁଛନ୍ତି, ଶିଳ୍ପବିହୀନ ଜିଲ୍ଲା। ଏବଂ ଯେତେ ଦେଶର ସ୍ୱାଧୀନ ହେଲା ପରେ 75 ବର୍ଷ ବିତିଗଲେ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେବା କଥା ଏ 25 ବର୍ଷରେ ସରକାର ଦ୍ୱାରା କିଛି ବିଶେଷ ହେଇନାହିଁ, ଯାହାଫଳରେ ଗରିବ ଲୋକ ଦାଦନ ଖଟି ଯାଉଛନ୍। ଏବଂ ଆମେ ଲୋକମାନଙ୍କୁ ବି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସବୁଦିନ ଡାକନ୍ତୁ ନିର୍ବାଚନ ତକ୍ ଏବଂ ଦେଖାନ୍ତୁ ସେମାନଙ୍କୁ କି ଆମେ କେଉଁ ଭଳି ଅବସ୍ଥାରେ ରହୁଛୁ ଏବଂ ଆମେ ବିକାଶରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ। ବିକାଶର କ'ଣ ଆମେ ଜାଣିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଗାଁକେ ଆସନ୍ତୁ, ଦେଖନ୍ତୁ ଆମେ ଖୁଣଖୁଣିଆ ଲୋକ, ଦୁଃଖୀ ଲୋକ, ଗରିବ ଲୋକ କେନ୍ତା କରି ରହୁଛୁ, ସେଟା ସବୁ ଆସିକରି ଦେଖୁନ୍। ଏବଂ ଏବେ ଆମ ଅଞ୍ଚଳରେ କପା ବହୁତ ହେଉଛି, ଧଳା ସୁନା ବା ଧୋପ ସୁନା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେନ୍ ଅଞ୍ଚଳରେ ଉଚ୍ଚ କୋଟିର ବିଶ୍ୱର କପା ହେଉଛି, କପା ଫ୍ୟାକ୍ଟ୍ରି କୋଷ୍ଟାଲ ବେଲ୍ଟରେ ଲଗାଯାଉଛି। ଏସବୁ ଜିନିଷ ଆସିକରି ସେ ଦେଖନ୍ତୁ କେଉଁ ଭଳି ଲୋକ ଦାଦନମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ଖଟି ଯାଉଛନ୍, କେଉଁ ଷ୍ଟାଣ୍ଡାର୍ଡ଼ର ଆମର ଲୋକ ରହୁଛନ୍ତି ଅଞ୍ଚଳରେ। ଲୋକ ପିଲାମାନେ ପାଠ ପଢ଼ିଥିଲେ ବି ଚାକିରି ମିଳୁନି। ଆଜି ରାଜ୍ୟରେ 2,36,000ରୁ ଉର୍ଦ୍ଧ୍ୱ ସରକାରୀ ପଦପଦବୀ, ଶିକ୍ଷକରୁ ଧରିକରି, ଅଧ୍ୟାପକରୁ ଧରିକରି, ଡାକ୍ତରଖାନାରୁ ଧରିକରି ଖାଲି ଅଛି।